ରାଜଧାନୀ ଭୁବନେଶ୍ୱରରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର୍ସ ଆସୋସିଏସନର ବିଧାନସଭା ଘେରାଉ ଡାକରା ଦିଆଯାଇଛି। ଦରମା ବୃଦ୍ଧି, ମୋବାଇଲ ଦେବା ଭଳି ବିଭିନ୍ନ ଦାବି ନେଇ ବିଧାନସଭା ଘେରାଉ କରୁଛନ୍ତି। ତ ବିଧାନସଭା ସମ୍ମୁଖରେ ଧାରଣାରେ ବସି ନାରାବାଜି କରୁଛନ୍ତି। ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରୁଛନ୍ତି ଯେ ସରକାର ସେମାନଙ୍କୁ ବିଭିନ୍ନ କାମରେ ନିୟୋଜିତ କରୁଛନ୍ତି। ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀଠାରୁ ଆରମ୍ଭ କରି ପୋଷଣ କାମଠାରୁ ଅନ୍ୟାନ୍ୟ କାମ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କର ଦରମା ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କର ସର୍ବନିମ୍ନ ଦରମା 18,000 ଟଙ୍କା ଏବଂ ସହାୟିକାମାନଙ୍କର ଦରମା 9,000 ଟଙ୍କା କରିବାକୁ ଦାବି ହେଉଛି। ତ ସେହିପରି ଅବସରକାଳୀନ ସହାୟତା ରାଶି 10 ଲକ୍ଷ ଟଙ୍କା, ପେନ୍ସନ୍ ଓ ଗ୍ରାଚୁଇଟି ଦେବାକୁ ଦାବି କରୁଛନ୍ତି। ସେହିପରି ପୋଷଣ ଟ୍ରାକ୍ କାମ ପାଇଁ 2G mobile ଭଲରେ ନେଟୱାର୍କ ଆସୁନାହିଁ, ଯେଉଁଥିପାଇଁ ଅନେକ ସମୟରେ ହଇରାଣ ହରକତ ହେବାକୁ ପଡ଼ୁଛି। ସେଥିପାଇଁ 5G mobile ଦେବାକୁ ଦାବି କରୁଛନ୍ତି। ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ରାଜଧାନୀରେ ଏକାଠି ହୋଇଛନ୍ତି। ଏକାଧିକ ମହିଳାଙ୍କୁ ନିଜ କାଖରେ ଶିଶୁଙ୍କୁ ଧରି ବିକ୍ଷୋଭ କରୁଥିବାରୁ ଦେଖିବାକୁ ମିଳୁଛି। ତେବେ ସମସ୍ତେ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି। ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ ଭର୍ତ୍ତି ହୋଇଯାଇଛନ୍ତି। ବିଧାନସଭା ସମ୍ମୁଖରେ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ପୁରା ଗେରୁଆ ପତାକାରେ ଛାଇ ହୋଇଯାଇଛି। ତେବେ ସେମାନଙ୍କର ଦାବି ହେଉଛି, ଯେ ପର୍ଯ୍ୟନ୍ତ ସରକାରୀକରଣ କରାଯାଇ ନାହିଁ, ସେହି ପର୍ଯ୍ୟନ୍ତ 18,000 ଟଙ୍କା ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ଏବଂ 5G mobile ଦେବା ପାଇଁ ଦାବି ହେଉଛି। ତେବେ ବିଧାନସଭା ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଛନ୍ତି। ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରୁଛନ୍ତି ଯେ ସରକାର ସେମାନଙ୍କୁ ବିଭିନ୍ନ କାମରେ ନିୟୋଜିତ କରୁଛନ୍ତି। ସରକାରଙ୍କର ଏହି ବିଭିନ୍ନ କାମଠାରୁ ଆରମ୍ଭ କରି ସେମାନଙ୍କର ଦରମା ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଦେଶର ରାଜଧାନୀରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀମାନେ ଗର୍ଜନ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କର ବହୁତ ଜଲ୍ଦି ଦାବି ପୂରଣ ହେବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି କରିଛନ୍ତି। ତେବେ ଖୁବ୍ ଶୀଘ୍ର ଆମ ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେବେ, ଯାହାକି ଓଡ଼ିଶାର ଅଙ୍ଗନବାଡ଼ି ଦିଦିମାନଙ୍କର ସମସ୍ତ ଦାବି ପୂରଣ ହେବାକୁ ଯାଉଛି। All Odisha Anganwadi Ladies Workers Association ତରଫରୁ ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ଅଙ୍ଗନବାଡ଼ି ଦିଦିଙ୍କର ସମସ୍ତ ଦାବି ଖୁବ୍ ଶୀଘ୍ର ପୂରଣ କରିବାକୁ ଯାଉଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।